ନିଲମ୍ବନକୁ ନେଇ ବିଜେଡ଼ି-ଅରବିନ୍ଦ ମୁହାଁମୁହିଁ। ଦଳ ବିରୋଧୀ କାମ କରୁଥିବା କହିଲା ବିଜେଡି। ସାଂସଦ ପ୍ରାର୍ଥୀଙ୍କୁ ହରାଇବାକୁ ଷଡ଼ଯନ୍ତ୍ର କରିଥିଲେ ଅରବିନ୍ଦ। ଗତ 22 ମାସର ରିପୋର୍ଟ ଦେଖି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିଜେଡିର ସବୁ ଅଭିଯୋଗକୁ ସମ୍ପୂର୍ଣ୍ଣ ମିଛ ବୋଲି କହିଲେ ଅରବିନ୍ଦ। ଗୋଟିଏ କାଗଜ ଫର୍ଦ୍ଦରେ ସବୁ ଅଭିଯୋଗ ଲେଖିକି ଦେଉ ବିଜେଡି। ନବୀନଙ୍କୁ ଭେଟି ସବୁ ଅଭିଯୋଗର ଜବାବ ଦେବି। ଦଳରୁ ନିଲମ୍ବନ ପରେ ଅରବିନ୍ଦ ମହାପାତ୍ର ଓ ବିଜେଡି ମଧ୍ୟରେ ଆରମ୍ଭ ହୋଇଥିବା ବିବାଦ ଥମିବାର ନାଁ ନେଉନି। ଗତକାଲି ଦଳ ସହ କି ବିଶ୍ୱାସଘାତ କରିଥିଲି ତାର ପ୍ରମାଣ ଦେବାକୁ ଅରବିନ୍ଦଙ୍କ ଖୋଲା ଆହ୍ୱାନ ପରେ ଆଜି ସାମ୍ବାଦିକ ସମ୍ମିଳନୀ କରି ବିଶ୍ୱାସଘାତକତାର ଚିଠା ଦେଇଛି ବିଜେଡି। ସେପଟେ ଦଳ ଆଣିଥିବା ସବୁ ଅଭିଯୋଗକୁ ମିଛ ବୋଲି କହିଛନ୍ତି ଅରବିନ୍ଦ। ଦଳ ପକ୍ଷରୁ ଆଜି ପାଟକୁରାର ଯୁବନେତା ଅମରେଶ ପତ୍ରୀ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, କେବଳ ଦଳ ସହ ନୁହଁ, ପାଟକୁରାବାସୀଙ୍କ ସହ ବି ଅରବିନ୍ଦ ବିଶ୍ୱାସଘାତକତା କରିଛନ୍ତି। ବିଧାୟକ ହେବା ଦିନରୁ ଦଳ ବିରୋଧରେ ଷଡ଼ଯନ୍ତ୍ର ରଚି ଆସୁଥିଲେ। ସବୁ ଜାଣିବା ପରେ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ନବୀନ। ଅରବିନ୍ଦ ନିର୍ବାଚନ ଜିତିବା ପରେ ପୁରୁଣା ବିଜେଡି ନେତାଙ୍କୁ କାଢ଼ି ନିଜ ଲୋକଙ୍କୁ ପୁରାଇଥିଲେ। ଏପରିକି ବିଧାୟକ ପାଣ୍ଠି ସେମାନଙ୍କ ଦ୍ୱାରା ହିଁ ଖର୍ଚ୍ଚ କରାଉଥିଲେ। ଏହାକୁ ବାଦ ଦେଲେ ବିଜେଡିର ସାଂସଦ ପ୍ରାର୍ଥୀଙ୍କୁ ହରାଇବାକୁ ମଧ୍ୟ ଯୋଜନା କରିଥିଲେ ଅରବିନ୍ଦ। ପାଟକୁରାରେ କୌଣସି କାର୍ଯ୍ୟକ୍ରମ କଲେ ନବୀନଙ୍କ ଫଟୋ ମଧ୍ୟ ସେ ଲଗାନ୍ତି ନାହିଁ କି ବିଜେଡିର ଚିହ୍ନ ବି ବ୍ୟବହାର କରନ୍ତି ନାହିଁ। ପାଟକୁରାରେ କେବଳ ବାପ ପୁଅ ଦଳ ଚାଲିଥିଲା ବୋଲି ଅଭିଯୋଗ କରିଛି ବିଜେଡି। ସେପଟେ ବିଜେଡିର ସବୁ ଅଭିଯୋଗକୁ ମିଛ ବୋଲି କହିଛନ୍ତି ଅରବିନ୍ଦ। ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କୁ ହରାଇବାକୁ ଷଡ଼ଯନ୍ତ୍ର ନେଇ ଆସିଥିବା ଅଭିଯୋଗ ନେଇ ସେ କହିଛନ୍ତି, ସାଂସଦ ପ୍ରାର୍ଥୀଙ୍କୁ ପଚାରିଲେ ସେ ହିଁ ଏହାର ସଠିକ୍ ଉତ୍ତର ଦେବେ। ସବୁଦିନ ମୋ ବିରୋଧରେ ନୂଆ ନୂଆ ଅଭିଯୋଗ ଆଣୁଛନ୍ତି। ଗୋଟିଏ କାଗଜ ଫର୍ଦ୍ଦରେ ସବୁ ଅଭିଯୋଗ ଲେଖିକି ଆଣନ୍ତୁ ଆଉ ମିଡ଼ିଆରେ ରଖନ୍ତୁ। ମୁଁ ସବୁ ଅଭିଯୋଗର ଗୋଟି ଗୋଟି ଉତ୍ତର ରଖିବି। ଅରବିନ୍ଦ ଆଜି ଦିଲ୍ଲୀ ଯାଇଥିବା ବେଳେ ଦିଲ୍ଲୀରୁ ଫେରିଲେ ନବୀନଙ୍କୁ ଭେଟିବାକୁ ଚେଷ୍ଟା କରିବି ଓ ତାପରେ ସବୁ ଅଭିଯୋଗର ଉତ୍ତର ରଖିବି ବୋଲି କହିଛନ୍ତି। ସେପଟେ ବିଜେଡି ଯେଉଁ ଷଡ଼ଯନ୍ତ୍ର କଥା କହିଛି, ସେ ନେଇ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Satyapath news.